ଦୟା ଓ ଅୟର ମଧ୍ୟରେ ଗୋଟେ ଛୋଟ ପିଲାକୁ ନେଇ ଝଗଡ଼ା ହେଉଥିଲା। ଦୟା କହିଲା, ଇଏ ମୋ ପୁଅ। ଅୟର କହିଲା, ଇଏ ମୋ ପୁଅ। ଠିକ୍ ସେତିକି ବେଳେ ଚାଲୁ ପାଣ୍ଡେ କହିଲା, ତମେ କେହି ବ୍ୟସ୍ତ ହୁଅନି, ଏ ପିଲାକୁ ପଚାରିବା, ସେ କହିଦବ କାହା ପୁଅ। ଏକଥା ଶୁଣି ଅୟର କହିଲା, ଏତେ ଛୋଟ ପିଲାଟା, ତା ପାଟି ଫିଟିନି, ସେ କହିବ କେମିତି? ଚାଲୁ ପାଣ୍ଡେ କହିଲା, ଠିକ୍ ଅଛି, ଏ ପିଲାର ଗୋଡ଼ ହାତ ବାନ୍ଧି ତାକୁ ଥାନାକୁ ନେଇ ମାଡ଼ ଖାଇଲେ ତା ପାଟି ଫିଟିଯିବ। କିନ୍ତୁ ଦୟା ଏକଥା ଶୁଣି ପିଲାକୁ ବାଡ଼େଇବାକୁ ମନା କଲା। ଆପଣ କହିପାରିବେ କି ଇଏ କାହା ପୁଅ? ଯଦି କହିପାରିବେ ତ ଆମକୁ କମେଣ୍ଟରେ ଜଣାଇ ଦିଅନ୍ତୁ। ସେଥିପାଇଁ ଆପଣଙ୍କ ପାଖରେ ମାତ୍ର 10 ସେକେଣ୍ଡର ସମୟ ଅଛି। ଆପଣ ଚାହିଁଲେ ଭିଡ଼ିଓକୁ ଆଉଥରେ ଦେଖିପାରନ୍ତି। ଚାଲନ୍ତୁ ଏହାର ଠିକ୍ ଉତ୍ତର ଜାଣିବା। ଏ ପିଲା ହେଉଛି ଦୟାର, କାହିଁକି ନା ସେ ପିଲାଟା ତା ନିଜର ହୋଇଥିବାରୁ ତାକୁ ବାଡ଼େଇବାକୁ ସେ ଚାଲୁ ପାଣ୍ଡେକୁ ମନା କଲା। ଆଉ କେହି ବି ମା ନିଜ ପିଲାକୁ କଷ୍ଟ ଦେବା ବିଷୟରେ ଚିନ୍ତା କରିବେନି। ଏବେ ଚାଲନ୍ତୁ ଆଉ ଗୋଟିଏ ପହେଳି ଦେଖିବା। ଦିନେ ବିଡ଼େ ମାଷ୍ଟର ହଲ୍ ଭିତରେ ବସି ବହି ପଢୁଥିଲା। ମାଧବୀ ସେଠାକୁ ଆସି ବିଡ଼େକୁ ଡାକିଲା, କିନ୍ତୁ ବିଡ଼େ କହିଲା, ତମେ ଯାଅ, ମୁଁ ଟିକେ ପରେ ଆସିବି। ମାଧବୀ ସେଠାରୁ ଚାଲିଗଲା। କିଛି ସମୟ ଭିତରେ ଜେଠାଲାଲ ଆସି ପହଞ୍ଚିଲା। ତାର ଅଳ୍ପ ସମୟ ଭିତରେ ଦୟା ଆସି ପହଞ୍ଚିଲା। ତାପରେ ସୋନୁ ଆସିଲା, କିନ୍ତୁ ବିଡ଼େ ମାଷ୍ଟର ଆସିଲା ନାହିଁ। ମାଧବୀ ବିଡ଼େକୁ ଡାକିବା ପାଇଁ ଗଲା। ସେଠାକୁ ଯାଇ ଦେଖିଲା ବିଡ଼େ ମାଷ୍ଟରକୁ କିଏ ମାରିଦେଇଛି। ମାଧବୀ ସାଙ୍ଗେ ସାଙ୍ଗେ ଚାଲୁ ପାଣ୍ଡେକୁ ଫୋନ କଲା ଆଉ ସମସ୍ତ ଘଟଣା ଜଣାଇଲା। କିଛି ସମୟ ଭିତରେ ଚାଲୁ ପାଣ୍ଡେ ଆସି ସେଠାରେ ପହଞ୍ଚିଗଲେ। ଚାରିଆଡ଼ ଦେଖି ସାରିବା ପରେ ଚାଲୁ ପାଣ୍ଡେ କହିଲା, ଆଜି ତମ ଘରକୁ କିଏ କିଏ ଆସିଥିଲେ? ମାଧବୀ କହିଲା, ଜେଠାଲାଲ, ଦୟା ଓ ସୋନୁ ଆସିଥିଲେ। ଚାଲୁ ପାଣ୍ଡେ ତିନି ଜଣଙ୍କୁ ପଚାରିଲା, ମର୍ଡର ହେବା ସମୟରେ ତମେ ସବୁ କଣ କରୁଥିଲ? ମାଧବୀ କହିଲା, ମୁଁ ଡାଇନିଂ ଟେବୁଲ ଉପରେ ସମସ୍ତଙ୍କୁ ଅପେକ୍ଷା କରିଥିଲି। ସୋନୁ କହିଲା, ମୁଁ ମୋ ରୁମ୍ ଭିତରେ ଭିଡିଓ ଗେମ୍ ଖେଳୁଥିଲି। ଦୟା କହିଲା, ମୁଁ ଶୋଇଥିଲି। ଆଉ ଜେଠାଲାଲ କହିଲା, ମୁଁ ବାଲକୋନି ଉପରେ ଠିଆ ହୋଇ ଗଛରେ ପାରାମାନେ ବସି ଆହାର ଖାଉଥିଲେ ଦେଖୁଥିଲି, ଆଉ ଜହ୍ନ ଆଲୁଅରେ ବସି ଥଣ୍ଡା ପବନର ମଜା ନେଉଥିଲି। ସମସ୍ତଙ୍କ କଥା ଶୁଣି ସାରିବା ପରେ ଚାଲୁ ପାଣ୍ଡେ ବୁଝିପାରିଲା ବିଡ଼େ ମାଷ୍ଟରକୁ କିଏ ମାରିଛି। ଆପଣ କହିପାରିବେ କି ଖୁନି କିଏ? ଯଦି ଠିକ ଉତ୍ତର ଜାଣିଛନ୍ତି ତ ଆମକୁ କମେଣ୍ଟରେ ଜଣାଇ ଦିଅନ୍ତୁ। ସେଥିପାଇଁ ଆପଣଙ୍କ ପାଖରେ ମାତ୍ର 10 ସେକେଣ୍ଡ ଅଛି। ଆପଣଙ୍କ ସମୟ ଏବେ ଆରମ୍ଭ ହୋଇଯାଇଛି। ଏହାର ଠିକ ଉତ୍ତର ହେଉଛି ଜେଠାଲାଲ ବିଡ଼େ ମାଷ୍ଟରକୁ ମାରିଛି, କାହିଁକି ନା ଜେଠାଲାଲ କହିଲା ଗଛ ଉପରେ ପାରାମାନେ ବସି ଆହାର ଖାଉଥିବାର ସେ ଦେଖୁଥିଲା। ଆପଣଙ୍କୁ ଜାଣିବା ଦରକାର, ରାତିରେ ଚଢ଼େଇମାନେ ଆହାର ଖାଆନ୍ତିନି। ଏହାର ଅର୍ଥ ଜେଠାଲାଲ ମିଛ କହୁଛି। ଚାଲୁ ପାଣ୍ଡେ ଜେଠାଲାଲକୁ ଆରେଷ୍ଟ କଲା। ଏବେ ଚାଲନ୍ତୁ ଆଉ ଗୋଟିଏ ପହେଳି ଦେଖିବା। ଦିନେ ଜେଠାଲାଲ ଓ ଦୟା ସପିଂ କରିବାକୁ ଯାଇଥିଲେ। ମାର୍କେଟରେ ଅୟର ଦେଖାହେଲା। ତିନି ଜଣ ଯାକ କଥା ହେଲେ। ଜେଠାଲାଲର ଅର୍ଜେଣ୍ଟ କାମ ପଡ଼ିବାରୁ ସେ ଦୟାକୁ କହିଲା, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ତମେ ସପିଂ କରିସାରିବା ପରେ ଘରକୁ ଚାଲିଯିବ, ମୁଁ ଏବେ ଯାଉଛି। ଜେଠାଲାଲ ଚାଲିଯିବାରୁ ଦୟା ଓ ଅୟର ନିଜ ନିଜ ରାସ୍ତାରେ ଚାଲିଗଲେ। ଜେଠାଲାଲ ନିଜର କାମ ସାରି ଘରକୁ ଫେରୁଥାଏ। ରାସ୍ତାରେ କିଛି ବାଟ ଯିବା ପରେ ସେ ଦେଖିଲା ଦୟାର ଲାଶ ପଡ଼ିଛି। ଜେଠାଲାଲ ଅୟରକୁ ଫୋନ ଲଗାଇଲା। ତାକୁ କହିଲା, ଶୀଘ୍ର ଆସ, ଦୟାକୁ କିଏ ମର୍ଡର କରିଛି। ଏହା ସହିତ ଜେଠାଲାଲ ଚାଲୁ ପାଣ୍ଡେକୁ ଫୋନ କରି ସବୁ କଥା କହିଲା। କିଛି ସମୟ ଭିତରେ ଅୟର ଓ ଚାଲୁ ପାଣ୍ଡେ ଘଟଣାସ୍ଥଳରେ ଆସି ପହଞ୍ଚିଲେ। ଜେଠାଲାଲ ଚାଲୁ ପାଣ୍ଡେକୁ କହିଲା, ଆପଣ ଅୟରକୁ ଆରେଷ୍ଟ କରନ୍ତୁ। ଏବେ ଆପଣ କହିପାରିବେ କି ଜେଠାଲାଲ ଏପରି କାହିଁକି କହିଲା? ଆପଣ ଯଦି ଏହାର ଉତ୍ତର ଜାଣିଛନ୍ତି ତ ଆମକୁ କମେଣ୍ଟରେ ଜଣାଇ ଦିଅନ୍ତୁ। ଭିଡ଼ିଓକୁ ଆଉଥରେ ଚାହିଁବେ ଯଦି ଦେଖିପାରନ୍ତି। ଏହାର ଠିକ ଉତ୍ତର ହେଉଛି ଜେଠାଲାଲ ଅୟରକୁ କେବଳ ଡାକିଥିଲା, ସେ କହିନଥିଲା ଯେ କେଉଁ ସ୍ଥାନରେ ମର୍ଡର ହୋଇଛି। କିନ୍ତୁ ଜେଠାଲାଲର କଥା ଶୁଣି ଅୟର ଠିକ ସ୍ଥାନରେ ଆସି ପହଞ୍ଚି ଯାଇଥିଲା। ଏହାର ଅର୍ଥ ଅୟର ଦୟାକୁ ମାରି ସେଠାରେ ଫୋପାଡ଼ି ଦେଇ ଚାଲିଯାଇଛି। ଆପଣଙ୍କୁ ଆମର ଏ ଜାସୁସି ପହେଳି କିପରି ଲାଗୁଛି କମେଣ୍ଟରେ ଜଣାଇ ଦିଅନ୍ତୁ।